ବଣାଇ ଉପଖଣ୍ଡ ମହୁଲପଦା ଥାନା ବଡ଼ଜଲ ସରକାରୀ ଉଚ୍ଚ ବିଦ୍ୟାଳୟରେ 5 ଦିନ ଧରି ଜଣେ ବ୍ୟକ୍ତି ସ୍କୁଲ ଘରକୁ କବ୍ଜା କରି ହାତରେ ବାଟୁଳି, ଧନୁ, ତୀର, ଟାଙ୍ଗିଆ, ଫାର୍ସିଆ ଧରି ବସିଛି। କାହାକୁ ସ୍କୁଲ ଘର ଭିତରକୁ ପଶିବାକୁ ଦେଉନାହିଁ। ଯିଏ ଗଲା ତାକୁ ତୀର ମାରୁଛି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ହେଉଛନ୍ତି ଫୁଲଝର ଗ୍ରାମର ଧନୀ ମୁଣ୍ଡା। ସେ କୌଣସି କାରଣକୁ ନେଇ ବଡ଼ଜଲ ଗ୍ରାମର ସ୍କୁଲକୁ ନିଜ ଅକ୍ତିଆରରେ ରଖି କାହାକୁ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ଭୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ନିଜ ସ୍କୁଲରେ ପଢ଼ି ନପାରି ନିକଟସ୍ଥ ସ୍କୁଲରେ ଯାଇ ପାଠ ପଢ଼ୁଛନ୍ତି। ପ୍ରକାଶ ଯେ ଧନୀକୁ କାବୁ କରିବା ପାଇଁ ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ବଡ଼ଜଲ ସ୍କୁଲର ଛାତ ଉପରକୁ ସିଢ଼ିରେ ଚଢ଼ୁଥିବା ବେଳେ ହଠାତ୍ ଧନୀ ଥାନା ଅଧିକାରୀଙ୍କୁ ତୀର ମାଡ଼ କରିବାରୁ ଥାନା ଅଧିକାରୀ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଗତ 2 ଦିନ ହେଲାଣି କେହି ଜଣେ ଦୁର୍ବୃତ୍ତ ସେହି ବିଦ୍ୟାଳୟରେ ରହି ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ କରୁଛି। ମାନେ ସେ ପିଲାମାନଙ୍କ ହଇରାଣ କରୁଛି। ସେ କ'ଣ ଅସ୍ତ୍ରଶସ୍ତ୍ର ସହିତ ସୁସଜ୍ଜିତ ଅଛି। କେତେବେଳେ ତୀର ମାରୁଛି, କେତେବେଳେ ଆମର ଗୁଲାରି ମାରୁଛି, ଆଉ କେତେବେଳେ ପଥର ମାରୁଛି, ଯାହାଫଳରେ କେତେଜଣ ବି ଇଞ୍ଜୁର୍ଡ଼ ହେଇଛନ୍ତି ପିଲାମାନଙ୍କର। ଆମେ ଯେତେବେଳେ ସିଆର୍ସିଙ୍କ ଜରିଆରେ ଏ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଥାନାରେ ଏଫଆଇଆର୍ କରାହେଇଯାଇଛି। ତାପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରିଛୁ ସୁରକ୍ଷା ଦୃଷ୍ଟିରୁ।
ସେଇ ବିଷୟରେ ଆଜ୍ଞା, ପ୍ରଥମ ଆମେ ଯେତେବେଳେ ଆମ ପାଖରୁ ଖବର ପହଞ୍ଚିଲା, ଆମର ହେଡ଼ମାଷ୍ଟର ଆମକୁ ଜଣେଇଲେ। ତାପରେ ଆମେ ବିଓଙ୍କ ସହିତ କଥା ହେଲୁ। କଥା ହେଲା ପରେ ସଙ୍ଗେ ସଙ୍ଗେ ଆମେ ଏଫଆଇଆର୍ ଦେଇଥିଲୁ ଆମର ଓଆଇସିଙ୍କ ପାଖରେ, ଆମର ଯେଉଁ ମହୁଲପଦା ଥାନାରେ। ଦେଲା ପରେ ସେମାନେ କହିଲେ, ଆମେ କାଲି ଯିବୁ, ସ୍କୁଲ ଟାଇମ୍ରେ ଯାଇ ତାକୁ ଧରିବୁ। ତାପରେ ତାଙ୍କ ସୋମବାର ଦିନ ସେମାନେ ଆସିଲେ। ଆସିଲା ପରେ ସେମାନେ ବହୁତ ଚେଷ୍ଟା କରି ବିଫଳ ହେଲେ। ତାଙ୍କୁ ମଧ୍ୟ ସେ ବାଟୁଳି ଖଡ଼ା ଧରିଛି ଏବଂ ଗୋଟେ ଫାର୍ସା ତା ପାଖରେ ଅଛି ଏବଂ ଧନୁ ତୀର ମଧ୍ୟ ଯଥେଷ୍ଟ ପରିମାଣରେ ସେ।
ହେଡ଼ମାଷ୍ଟରଙ୍କୁ ବି ସେ ଆକ୍ରମଣ?
ହଁ, ପ୍ରଥମ ଦିନ ଆମର ହେଡ଼ମାଷ୍ଟରଙ୍କୁ ଆକ୍ରମଣ କରିଥିଲେ। ଓଇ ଯେଉଁ କଣ୍ଡକ୍ଟର ଭାଇ କାମ କରୁଛନ୍ତି, ସେ ମଧ୍ୟ ରବିବାର ଦିନ ଆସିଥିଲେ। ତାଙ୍କୁ ମଧ୍ୟ ତାଙ୍କ ପିଲାମାନଙ୍କୁ ଆକ୍ରମଣ କରିଥିଲେ ସେଇ ବାଟୁଳି ଖଡ଼ାରେ। ତାପରେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ତାଙ୍କୁ କାଲି ତୀର ମାରି ଆମର ଆଇସିଙ୍କୁ ଆହତ କରିଛନ୍ତି। ପୁଣି ଆଜି ମଧ୍ୟ ସକାଳେ ସେଇଭଳିଆ ତୀର ମାଧ୍ୟମରେ ଆଉ ଜଣଙ୍କୁ ଆହତ କରିଛନ୍ତି।
ତାର କ'ଣ ଚିନ୍ତାଧାରା?
କହିପାରିବା ନାହିଁ। ଯଦି ଜଣେ ଲୋକର ମସ୍ତିଷ୍କ ଖରାପ ଥାନ୍ତା, ତାହେଲେ ଇଏ ସବୁ ଜିନିଷ ସେଠି ଠୁଳ କରି ସେ ଗୋଟେ ନିଜେ କରିବାର ମନୋବୃତ୍ତି ନେଇ, କିଛି ଗୋଟେ ଅଘଟଣ କରିବାର ମନୋବୃତ୍ତି ନେଇ ସେ ଆସିଛି ବୋଲି ଆମେ ଭାବୁଛୁ।
ଆମ ବିଦ୍ୟାଳୟରେ ଗୋଟେ ଲୋକ ଆସିକି ପୋଲିସ ଆମକୁ ଡରଉଛି, ସାର୍ମାନଙ୍କୁ ଗୁଲର ମାରୁଛି, ଆମମାନଙ୍କୁ ମାରିଛି। ମରିଚିଡିହି ସ୍କୁଲ। 3 ଦିନ ହେଲାଣି ମରିଚିଡିହି ସ୍କୁଲକୁ ପଢ଼ିବାକୁ ଆସୁଛୁ।
କୋଉ ସ୍କୁଲରେ ପାଠ ପଢ଼ ତୁମେ?
ବଡ଼ଜଲ ସ୍କୁଲରେ ପାଠ ପଢ଼େ।
ଆଉ ଏବେ ତୁମେ ଏଇ ସ୍କୁଲରେ?
ଏବେ ଏଇ ସ୍କୁଲରେ 3 ଦିନ ହେଇଗଲାଣି। ଏଇ ସ୍କୁଲ ମରିଚିଡି ସ୍କୁଲରେ ପଢ଼ୁଛୁ ଆମେ। ଆମ ବଡ଼ଜଲ ସ୍କୁଲରେ ଗୋଟିଏ ଲୋକ, ଗାଁର ଲୋକଟିଏ ଆସିଛି, ଆମକୁ ହଇରାଣ କରୁଛି, ମାରିବି କହୁଛି।
କ'ଣ କ'ଣ ସେ ଧରିଛି ସେ?
ଗୁଲେର, ତୀର ଆଉ କ'ଣ କ'ଣ ଧରିଛି ଆଉ ସାର୍ମାନଙ୍କୁ ବି ମାରୁଛି। ସେଥିପାଇଁ ଆମେ ମରିଚିଡି ସ୍କୁଲକୁ ପଢ଼ିବାକୁ ଆସୁଛୁ। 3 ଦିନ ହେଇଗଲାଣି।
ଏପଟେ ବଡ଼ଜଲ ଗ୍ରାମର ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଆକ୍ରମଣକାରୀକୁ ଗତକାଲି ଅପରାହ୍ନରେ ପୋଲିସ କାବୁ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।